ମନ୍ତ୍ରିମଣ୍ଡଳରୁ ବିଦା ହେଲେ ରୋହିତ ପୂଜାରୀ। ରାଜ୍ୟପାଳଙ୍କୁ ସୁପାରିଶ କଲେ ମୁଖ୍ୟମନ୍ତ୍ରୀ। ଉଚ୍ଚଶିକ୍ଷା ବିଭାଗର ପ୍ରଦର୍ଶନ ଖରାପ ଥିବା ଚର୍ଚ୍ଚା। ଅତନୁ ସବ୍ୟସାଚୀ ନାୟକଙ୍କୁ ମିଳିଲା ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ଦାୟିତ୍ୱ। ଆସନ୍ତା 23ରୁ କଡ଼ାକଡ଼ି ହେଉଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯାଞ୍ଚ। ହେଲେ ଏଯାଏଁ 4 ଲକ୍ଷରୁ ଅଧିକ ଗାଡ଼ିର ହୋଇନି ନୂଆ ନମ୍ବର। ପରିବହନ କାର୍ଯ୍ୟାଳୟ ସହ ଯୋଗାଯୋଗ କରି ପୁରୁଣା ଗାଡ଼ିର କରିପାରିବେ ପଞ୍ଜୀକରଣ। ଟ୍ରେନ୍ ବଗିରୁ ବାହାରୁଥିବା ଦୁର୍ଗନ୍ଧର ସାମ୍ନାକୁ ଆସିଲା ସତ। ବଗିରେ ନଥିଲା ମୃତଦେହ, ବାହାରିଲା ପେଟି ପେଟି ପଚାସଢ଼ା ଅଣ୍ଡା। ବନ୍ଦ ବଗିକୁ ନେଇ ବଢୁଥିଲା ସନ୍ଦେହ। ମୃତଦେହ ଥିବା ନେଇ ଆଶଙ୍କା କରୁଥିଲେ ସ୍ଥାନୀୟ ଲୋକେ। ଅଭିନେତ୍ରୀଙ୍କ କାଷ୍ଟିଂ କାଉଚ ଅଭିଯୋଗର ଜବାବ ରଖିଲେ ସିନେ ପ୍ରଯୋଜକ ସଞ୍ଜୟ ନାୟକ। ପ୍ରକୃତି ମିଶ୍ର ଏବଂ ଜସ୍ମିନ ରଥଙ୍କ ଅଭିଯୋଗକୁ କଲେ ଖାରଜ। କହିଲେ, ଅଲିଉଡ ପ୍ରତି ନାହିଁ ଦୁଇ ଅଭିନେତ୍ରୀଙ୍କର ଅବଦାନ। ପାଲଟା ଜବାବରେ ପ୍ରକୃତି କହିଲେ, ଟାର୍ଗେଟ କରିବା ବନ୍ଦ କରନ୍ତୁ। କାଳବୈଶାଖୀ ପରେ ରାଜଧାନୀରେ ଗାୟବ ହୋଇଗଲା ବିଜୁଳି। ଘଣ୍ଟା ଘଣ୍ଟା ଧରି ବିଜୁଳି କଟିବାରୁ ହନ୍ତସନ୍ତ ହେଲେ ଜନତା। ଟ୍ୱିଟ୍ କରି ମୁଖ୍ୟ ଶାସନ ସଚିବ ଟାଟା ପାୱାରକୁ କଲେ ଟାର୍ଗେଟ। ସେପଟେ ବିଭିନ୍ନ ଅଭିଯୋଗ ନେଇ ଟାଟା ପାୱାର ଅଫିସ ସାମ୍ନାରେ ଜେଇ ଏବଂ ଏସ୍ଡିଓଙ୍କ ଲମ୍ବା ଧାଡ଼ି। ଟ୍ରେନ୍ ଦୁର୍ଘଟଣା ପରେ ବଦଳିଗଲା ମୃତକଙ୍କ ଠିକଣା। ପକେଟରୁ ଆଧାର କାର୍ଡ ଦେଖି ପୁଣି ଏମ୍ସକୁ ଫେରିଲା ଶବ। ମୃତକଙ୍କ ପରିବାରର ଅଭିଯୋଗ, ବିହାର ବଦଳରେ କେମିତି ପଶ୍ଚିମବଙ୍ଗ ପହଞ୍ଚିଗଲା ଶବ? ପ୍ରଶ୍ନ, କେଉଁ ଆଧାରରେ ଅନ୍ୟ ପରିବାରକୁ କରାଯାଇଥିଲା ହସ୍ତାନ୍ତର? ଉତ୍ତର ରଖିପାରିଲେନି ଏମ୍ସ କର୍ତ୍ତୃପକ୍ଷ। ଏବଂ ଭୂତ ଭୟ ପାଇଁ ଭାଙ୍ଗିଗଲା କି ବାହାନଗା ହାଇସ୍କୁଲ? ଟ୍ରେନ୍ ଦୁର୍ଘଟଣାର 8 ଦିନ ପରେ ଶବ ଥିବା ପ୍ରାର୍ଥନା ହଲ୍କୁ ଭାଙ୍ଗିଲା ପ୍ରଶାସନ। ପ୍ରଶ୍ନ ଉଠିଲା, କାହିଁକି ହଠାତ୍ ଭଙ୍ଗାଗଲା ସ୍କୁଲ? ଜିଲ୍ଲାପାଳ କହିଲେ, ହେବାର ଥିଲା ମରାମତି କାମ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, 5Tରେ ହେବ ପୁନରୁଦ୍ଧାର।